ବୁମେରାଙ୍ଗ ହେଲା ଭିକ୍ଟିମ୍ କାର୍ଡ। ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହେଲେ ସୌମ୍ୟଙ୍କ ଝିଅ। ସହାନୁଭୂତି ପାଇଁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ ତନୟା, ହେଲେ ୟୁଜର୍ସଙ୍କ ପ୍ରଶ୍ନବାଣରେ ଘାଇଲା ହେଲେ। ବାପା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଶ୍ୱଶୁର ତପନ ମହାନ୍ତିଙ୍କ ସମର୍ଥନରେ ବାହାରିଛନ୍ତି କନକ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ। ଏନେଇ ସୋସିଆଲ ମିଡିଆରେ ସେ ଏକ ପୋଷ୍ଟ କରିଛନ୍ତି, ଯାହା ତାଙ୍କ ପାଇଁ ବୁମେରାଙ୍ଗ ହୋଇଛି। ସୋସିଆଲ ମିଡିଆ ଏକ୍ସ ଏବଂ ଫେସବୁକରେ ତନୟାଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ସାଧାରଣ ୟୁଜର୍ସ। ତନୟାଙ୍କ ଏହି ପୋଷ୍ଟରେ 500ରୁ ଅଧିକ ଲୋକ ନିଜ ପ୍ରତିକ୍ରିୟା ରଖିଛନ୍ତି। ଆଉ ସମସ୍ତଙ୍କ ସେହି ଗୋଟିଏ ପ୍ରଶ୍ନ, ଓଡ଼ିଶାବାସୀଙ୍କ ପାଇଁ ଆପଣ କେତେ କାମ କରିଛନ୍ତି ଆଉ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେତେ କାମ କରିଛନ୍ତି? ଆଜି ତାଙ୍କ ବାପା ଓ ଶ୍ୱଶୁର ଆଇନର ଫାଶରେ ଛନ୍ଦି ହେବାରୁ ତନୟା ମ୍ୟାଡାମଙ୍କ ଆତ୍ମା କାନ୍ଦୁଛି। ଯେତେବେଳେ ଜେଡି ଷ୍ଟେଟ୍ର ଘର କ୍ରେତା ଠକାମିର ଶିକାର ହୋଇଥିଲେ, ସେତେବେଳେ ସେ କେଉଁଠି ଥିଲେ ବୋଲି ପ୍ରଶ୍ନ କରାଯାଇଛି। ନିଜର ସାରା ଜୀବନର ସଞ୍ଚୟରେ ଘର କିଣିଥିବା ଲୋକଙ୍କ ଆଖିର ଲୁହ ଆପଣଙ୍କୁ କିଭଳି ଦେଖାଗଲାନି ବୋଲି ସାମାଜିକ ଗଣମାଧ୍ୟମରେ ପାଲଟା ପ୍ରଶ୍ନ କରିଛନ୍ତି ୟୁଜର୍ସ। ଏହାସହ ଚାକିରି ନେଇଯିବାର ଧମକ ଦେଇ ସମ୍ବାଦରେ କାମ କରୁଥିବା କର୍ମଚାରୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଜାଲିଆତି କରାଯାଇଥିଲା, ସେତେବେଳେ ସେ କାହିଁକି ଚୁପ୍ ଥିଲେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଏଭଳି ପୋଷ୍ଟ କରି ସମବେଦନା ସାଉଁଟିବାକୁ ଲକ୍ଷ୍ୟ ରଖିଥିବା ତନୟା ଓଲଟି ଟ୍ରୋଲ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।